ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ବିରଜା ଆସ୍ଥାନ ଛାଡ଼ିବେ। ବୁଝିପାରୁଛନ୍ତି? ହାଡ଼ିବନ୍ଧ ଦାସଙ୍କ ମତରେ ହାଡ଼ିବନ୍ଧ ଦାସ କୁହନ୍ତି, ବେଶୀ ଦିନ ଆଉ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା। ଛତିଆବଟ ହାଡ଼ିବନ୍ଧ ଦାସ କହନ୍ତି, ଆଉ ବେଶୀ ଦିନ ନାହିଁ, ନିକଟରେ ସବୁ ଘଟଣା ଘଟିବ ଏବଂ ଯାହା ଘଟିବ ତା କେହି ଜାଣିପାରିବେ ନାହିଁ। ତାକୁ ସବୁ ଅକସ୍ମାତ ଏଗୁଡ଼ା ସବୁ ଘଟଣା ଘଟିବ। ବୁଝିପାରୁଛି? କାରଣ ଯେଉଁ ଅଷ୍ଟଚଣ୍ଡୀ ଅଛନ୍ତି, ଶାରଳା, ମଙ୍ଗଳା, ହିଙ୍ଗୁଳା, ବିମଳା, ଚଚିଗାଈ, ଏମାନେ ସବୁ ଦ୍ୱାପର ଯୁଗରୁ ଚାହିଁଛନ୍ତି, ପ୍ରଭୁ ତାଙ୍କୁ ଆଜ୍ଞା ଦେଇଛନ୍ତି, ସେମାନେ ସଂହାର କରିବେ। ସେଇ ଅଷ୍ଟଚଣ୍ଡୀଙ୍କ ଭିତରୁ ମା ଭଗବତୀ ଜଗତ ଜନନୀ ସେ ବିରଜା ଦେବୀ ମଧ୍ୟ ଦୁଷ୍ଟ ସଂହାର କରିବା ପାଇଁକି ସେ ମଧ୍ୟ ଦିନେ ନା ଦିନେ କ'ଣ କରିବେ? ଆସ୍ଥାନ ଛାଡ଼ିଦେବେ। କାହିଁକି? ଦୁଷ୍ଟଙ୍କୁ ବିନାଶ କରିବା ପାଇଁ। ଆଉ ଗୋଟେ ଭଲ କଥା ମନେ ରଖ, ମା ଠାରୁ ସହିବା ଶକ୍ତି କାହାର ନାହିଁ, ଆଉ ମା ଉଗ୍ର ହେଇଗଲେ ତାକୁ କଣ୍ଟ୍ରୋଲ କରିବାର ଶକ୍ତି କାହାର ନାହିଁ। ମା କାହାର ଗର୍ବ ରଖନ୍ତି ନାହିଁ। ସେଥିପାଇଁ ଗୋଟେ କହନ୍ତି ନାହିଁ ନା, କଳି ମୁଁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ଯେମତ ହୃଦ ପଦ୍ମରେ ଭାବୁଥାଇ, ଅଭୟ ବର ଦିଅଇ, ଆରେ ଶୁଣରେ ବଳା, ଶତ୍ରୁ ମୁଖେ ଲଗାଇବି କଳା। ତମେ ଯେତେ ଯାହା କର, ମା କୁହନ୍ତି ତୁମେ ଗର୍ବ ଯିଏ କଲା ସେ କାହାର ନୁହଁ। ପୁଣି ଚାଣକ୍ୟଙ୍କ ମଧ୍ୟରେ ଅତିଦର୍ପେ ହତାଲଙ୍କା ଅତିମାନ ଚ କୌରବା ଅତିଦାନ ବଳିବଧଂ ଅତି ସର୍ବତ୍ର ରହିତ। ଅତିରୁ କ'ଣ ହୁଏ? ଇତି ହେଇଯାଏ। ବୁଝିହେଉଛି? ବର୍ତ୍ତମାନ ଦେଖ ମନୁଷ୍ୟ ସମାଜଟା କେଉଁଠି ପହଞ୍ଚିଲାଣି। କିଏ କାହାକୁ ଆହା କରିବାର ଅଛି? କେହି କାହାକୁ ଆହା କରିବାର ନାହିଁ। ଆପଣା ସୁଖକୁ ଆପେ ସମସ୍ତେ କ'ଣ କଲେ? ବିଚାର କଲେ। ମଣିଷର ମାନବିକତାଟା ଆଉ ନାହିଁ। କାଳକ୍ରମେ ମାନବିକତା କ'ଣ ହେଉଛି? ମନୁଷ୍ୟଙ୍କର ଲୋପ ହେଇଯାଉଛି। କାରଣ କେଉଁଥିପାଇଁ? ନିଜର ସ୍ୱାର୍ଥ ସାଧନ ପାଇଁ। ଜଣେ ବାଟରେ ପଡ଼ିକି ପଡ଼ି ଛଟଛଟ ହେଉଛି, ହେ ପଡ଼ିଥାଉ, ମଣିଷ ଦେଖିକି କ'ଣ କରୁଛି? ଚାଲି ଯାଉଛି। କିନ୍ତୁ ଗୋଟେ ପଶୁ ଜଗତରେ ଦେଖ, ଗୋଟେ ପଶୁଟା ଯଦି ପଡ଼ିକି ରହିଥିବ, ଚାଲି ପାରୁନଥିବ, ବୁଲି ପାରୁନଥିବ, ଅନ୍ୟ ପଶୁମାନେ ତାକୁ ଘେରି ଯାଇଥିବେ ଚାରିପାଖ ଯାକ। ପକ୍ଷୀ ଜଗତରେ ବି ଦେଖ, ସବୁଠାରୁ ଶ୍ରେଷ୍ଠ ଜୀବ ହେଲା ମଣିଷ। କିନ୍ତୁ ମଣିଷ ଦେଖ, ଜଣେ ଲୋକ ମରିକି ପଡ଼ିଥିବ, ସେ ତାକୁ ଦେଖିକି ଚାଲିଯିବ, ସେଠି ଛିଡ଼ା ହେବ ନାହିଁ। ସମାଜଟା କେତେ ସ୍ତରକୁ ପଳେଇଲାଣି। ଯେତେବେଳେ ପାପର ଅଧିକା ଭାରାଗ୍ରସ୍ତ ହେଇଯାଏ ଧରିତ୍ରୀ, ସେ ସମୟରେ କ'ଣ ହୁଏ? ଦୁଷ୍ଟ ସଂହାରଣ ହୁଅନ୍ତି। ବର୍ତ୍ତମାନ ଯେଉଁ ସମୟ ଆସିଛି, କେହି କାହାକୁ ମାରିପାରିବେ ନାହିଁ। କାରଣ ତମେ ଜଣକୁ ବାଡ଼େଇଲେ ସିଏ ମଧ୍ୟ ତମକୁ ବାଡ଼େଇବ। କେବଳ ବିନାଶୟ ନବତନ୍ତି କବିତା ବନିତା ଦୁଃଖୀ ଅରକ୍ଷିତ ପାଇଁ ସେ ଭଗବାନ ହିଁ ସାହା। ଏଇ ଦୁଷ୍ଟକୁ ସାବାଡ଼ କରିବା ପାଇଁ, ଦୁଷ୍ଟକୁ ଜବତ କରିବା ପାଇଁ ମା ବିରଜା କ'ଣ କରିବେ? ଦିନେ ନା ଦିନେ ଆସ୍ଥାନ ଛାଡ଼ିବେ। ଏଇ କଥା ନେଇକି ଶିବକଳ୍ପ ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତ କହନ୍ତି, ଏକ ଗୋଟି ମୁଖ ଦକ୍ଷିଣ ଭାଗରେ ଟିକିରା ଗୋହିରୀ ସାହି, 96 ସହସ୍ର ଦମନ ମରିବେ, ରକ୍ତ ନଦୀ ଯିବ ବହି। ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମ ସିଂହ ନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିନ ଭୁବନେଶ୍ୱରକୁ ଯିବ। ବୁଝିଲୁ? ସେ କହିଲେ ଯେଉଁଦିନ 96,000 ବା 96 ସହସ୍ର ଦମନ ବିନାଶ ହେବେ, ସେଦିନ କ'ଣ ହେବେ? ବିରଜା ଆସ୍ଥାନ ଛାଡ଼ିବେ। ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିନ ଭୁବନେଶ୍ୱରକୁ ଯିବ। ଏଠି ଗୋଟେ ଭଲ ପଦ ନେଇଛନ୍ତି, ଯେଉଁ ଗର୍ଭସ୍ଥିତ ଶିଶୁ, ସେ କହୁଛନ୍ତି ଜଣେ ଗୋଟିଏ ଶିଶୁ ବୀର ଯେତେବେଳେ ଆସ୍ଥାନ ଛାଡ଼ିବେ, ସେ ମାତୃଗର୍ଭରୁ ଜାତ ହେଇକି ଭୁବନେଶ୍ୱରକୁ ଯିବ। ଏଇଟା ରହିଲା ପୂର୍ବ ଏପିସୋଡ଼, ଏ ବିଷୟ ଆଲୋଚନା କରିବା। ଏଇ ଯେଉଁ ଘଟଣା ଘଟିବ, ତାହେଲେ ଗୋହିରା ଟିକିରେ କେବେ ଗୋଳ ହେବ? ଯେବେ ଗୋଳ ହେବ, 96,000 କ'ଣ ହେବେ? ବିନାଶ ହେବେ, ରକ୍ତ ନଈ ସେଠି ବହିବ। ଶୂନ୍ୟ ସଂହିତାରେ ମହାପୁରୁଷ ଅଚ୍ୟୁତ ଏହା କ'ଣ କଲେ? ଖୋଲିକି ପ୍ରମାଣ ଦେଲେ।
ହୋଇ ବେଟି ମେଳି ସମୁଦ୍ର ଉଛୁଳି ଶୁଭିବଟି ମୁଖ ରାବ, ଟିକିରା ଗୋହିରା ଠାବେ ମେଳି ହୋଇ ଠା ଠିକେ ଗୋଳ ବାଜିବ। ଆଗରୁ କହିଛେ, ଠା ବୋଲନ୍ତେ 14, ଠି ବୋଲନ୍ତେ 15, ମିଶିକି ହେଲା କେତେ? 29। କହିଲେ 29 ଅଙ୍କରେ ଗୋହିରା ଟିକିରାରେ କ'ଣ ହେବ? ଗୋଳ ବାଜିବ। ମାନେ ସେଠି କ'ଣ ହେବ? ଗଣ୍ଡଗୋଳ ସୃଷ୍ଟି ହେବ। ଯାହାକୁ ଭୀମ ଶିବକଳ୍ପରେ ମଧ୍ୟ ଅଚ୍ୟୁତ କହିଥିଲେ, ଗହ ଗହ ନାଦ ଗ ଅକ୍ଷରରେ ଗୋଳ କୁଣ୍ଡା ହେବ ମହି। ଗହ ଗହ ନାଦ ମଧ୍ୟ ଗ ଅକ୍ଷରରେ, ମାନେ ଗୋହିରା ଟିକିରା। ବୁଝିହେଉଛି? ସେଠି କେତେ 29ରେ ଗୋଳ ଲାଗିବ। ଫେର କ'ଣ କେଉଁ ମାସ ହେଇଥିବ, ତିଥି କ'ଣ ଥିବ, ସେଇ ଶିବକଳ୍ପ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଦେଲେ। ମାସ ଆଦ୍ୟକ୍ଷର ମୂର୍ଦ୍ଧନୀ ରଶିର ବୃହସ୍ପତି ସନ୍ଧ୍ୟା କାଳେ ଏକାଦଶୀ ତିଥି ଶୁକ୍ଳପକ୍ଷ ରାତି ସନ୍ଦେହ ନ କର ବାରି, 13 ଜଣଙ୍କର କଳି ଲାଗିଥିବ ଟିକରା ଗୋହିରା ସାଇ, ରକତ ନଈରେ ଗଛ ଭାସିଯିବ ମନେ ରଖବାର ପୋଇ। ସେଠି କହିଲେ 29 ଅଙ୍କ, ମାସ ଆଦ୍ୟକ୍ଷର ମୂର୍ଦ୍ଧନୀ ରଶିର, ମୂର୍ଦ୍ଧନୀ ବୋଲନ୍ତେ ଦୀର୍ଘଇ, ଆଦ୍ୟକ୍ଷର ବୋଲନ୍ତେ କ'ଣ ମ, ମରେ ଦୀର୍ଘଇ ଦେଲେ କ'ଣ ହେଲା? ମୀନ। ହର୍ଷେଇ ଦେଇଥିଲେ ଥାନ୍ତା ମିଥୁନ, କିନ୍ତୁ ଦୀର୍ଘ ହେଇଥିବାରୁ ଏ କ'ଣ ହେଉଛି? ମୀନ। କହିଲେ ମୀନ ମାସରେ ବୃହସ୍ପତି ସନ୍ଧ୍ୟା କାଳେ, ଗୁରୁବାର ପଡ଼ିଥିବ ଏବଂ ସନ୍ଧ୍ୟାବେଳେ ଘଟଣା ଘଟିବ। ତିଥି କ'ଣ ଥିବ ନା ଏକାଦଶୀ ତିଥି ଶୁକ୍ଳପକ୍ଷ ରାତି ସନ୍ଦେହ ନ କର ବାରେ। କହିଲେ ସେଦିନ ମଧ୍ୟ ଏକାଦଶୀ ତିଥି ହେଇଥିବ, ଶୁକ୍ଳପକ୍ଷ ଗୁରୁବାରେ ମୀନ ମାସ ବୋଲେ ଚୈତ୍ର ମାସରେ ଏ ଘଟଣା ଘଟିବ। ସେତେବେଳେ କ'ଣ ହେବ ନା 13 ଜଣଙ୍କର କଳି ନାଗିଥିବ ଟିକେରା ଗହିରା ସାଇ, ରକତ ନଈରେ ଗଛ ଭାସିଯିବ ମନେ ରଖବାର ପୋଇ। ଏଇ ଯେଉଁ କ'ଣ ହେଲା, 29 ଅଙ୍କରେ ମୀନ ମାସରେ ଶୁକ୍ଳପକ୍ଷ ଏକାଦଶୀ ତିଥି ଗୁରୁବାରେ ଯେତେବେଳେ ଗୋହିରା ଟିକିରାରେ ଗୋଳ ହେବ, ଗୋଟେ ଗୋଳ ସରିଯାଇଛି, ମୁକୁନ୍ଦ ଦେବ ହତ ହେଇଛନ୍ତି। ଭାରତର ମହାଭାରତ କ୍ଷେତ୍ର ସେଠି ହେଲେ ମଧ୍ୟ, କୁରୁକ୍ଷେତ୍ର ହେଲେ ମଧ୍ୟ, ଓଡ଼ିଶାର କୁରୁକ୍ଷେତ୍ର ଗୋହିରା ଟିକିରାକୁ ମଧ୍ୟ କୁହାଯାଏ। ଏଠି ପୁଣି କ'ଣ ହେବ? ଯୁଦ୍ଧ ହେବ। ସେଇଦିନ ଯୁଦ୍ଧ ହେବ। କେଉଁ ଦିନ ନା 29 ଅଙ୍କ ମୀନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଗୁରୁବାର ହୋଇଥିବ। ସେଇଦିନ କ'ଣ ହେବ? ଯେତେବେଳେ ରକ୍ତ ଗୋଳ ଯୁଦ୍ଧ ଆରମ୍ଭ ହେବ, ସେଇଠୁ କ'ଣ ହେବେ? ବିରଜା ଆସ୍ଥାନ ଛାଡ଼ିବେ। ଏବଂ ବିରଜା ମନ୍ଦିରରେ ତୁମେ ଦେଖିବ ପଶ୍ଚିମ ପଟ କ'ଣ ହେଇଛି? କବାଟ ବନ୍ଦ ଅଛି। ସେ କବାଟ ମଣିଷ କି ଖୋଲିବେନି। ସେ ମା ଯେତେବେଳେ ବାହାରିବେ ପଶ୍ଚିମ ମୁଖ ହେଇକି, ତା ମନକୁ ଖୋଲିଯିବ। ତମେ ଦେଖ, ପ୍ରାୟ ଜାଗାରେ ପଶ୍ଚିମ କଥା ମହାପୁରୁଷ ଲେଖିନାହାନ୍ତି। ଉତ୍ତରେ ଯିବ, ଦକ୍ଷିଣକା ଯିବ, ପୂବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ, କୂଳକୁ ବିହନ ସେଇ ଲେଖିନାହାନ୍ତି ନା? ପଶ୍ଚିମ କଥା କ'ଣ ଲେଖିଲେ? ଉତ୍ତର କଥା ଲେଖିଲେ, ପୂର୍ବ କଥା ଲେଖିଲେ, ଦକ୍ଷିଣ କଥା ଲେଖିଲେ। ଏଠି ସେମିତି ଦେଖ, ବିରଜା ମନ୍ଦିରରେ ତିନିଟା ଦ୍ୱାର ଖୋଲା ଅଛି, ପଶ୍ଚିମ ଦ୍ୱାର କ'ଣ ଅଛି? ବନ୍ଦ ଅଛି। 29 ଅଙ୍କରେ କ'ଣ ହେବ? ମୀନ ମାସ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଗୁରୁବାର ଦିନ ସେ କବାଟ ଖୋଲିବ ବୋଲି ମହାପୁରୁଷ ତାଙ୍କର ଶୂନ୍ୟ ସଂହିତା ଶାସ୍ତ୍ର ଏବଂ ଶିବକଳ୍ପ ଶାସ୍ତ୍ରରେ ଆମମାନଙ୍କୁ ବାରମ୍ବାର ଚେତନା ଦେଇଛନ୍ତି। ସେଇଦିନ ହିଁ ବିରଜା ଆସ୍ଥାନ ଛାଡ଼ିବେ। 29 ଅଙ୍କ ଏଇଟା ମନେ ରଖିଥାଅ, କଳି ଯୁଗାବ୍ଦ ଅଙ୍କ। ଯେତେବେଳେ 5129 ବର୍ଷ ହେବ, ସେ ସମୟରେ ଘଟଣା ଘଟିବ। ବୁଝି ହେଉଛି ନା? ଏକଥା କେବେ ହେଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଦିନ ଏକାଦଶୀ ତିଥିଟା, ସେଦିନ ଦୁଇଟା ତିଥି ପଡ଼ୁଛି। ସେ ଗୁରୁବାର ଦଶମୀ ପଡ଼ୁଛି, ଉଇଥି ଏକାଦଶୀ ପଡ଼ୁଛି। ଦଶମୀଟା ଭୋଗ କରିବ 2ଟା 15 ପର୍ଯ୍ୟନ୍ତ। 2ଟା 15 ଠାରୁ ଏକାଦଶୀ ତିଥି କ'ଣ କରୁଛି? ଭୋଗ କରୁଛି। ତେଣୁ ରକ୍ଷେ ହରି ମାରେ କିଏ, ମାରେ ହରି ରଖେ କିଏ? ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖି। ପ୍ରଭୁ ସଦା ସର୍ବଦା ଜଗତକୁ ସତ୍ ଉପଦେଶ ଦେଇଛନ୍ତି। ହେ ମାନବ ସମାଜ, ହେ ମାନବମାନେ, ତୁମେ ସତ୍ ବାଟରେ ଚାଲ, ସତ୍ ମାର୍ଗରେ ଚାଲ, ଜଗତକୁ ସତ୍ ଶିକ୍ଷା ଦିଅ। ଆମେ ଯଦି ନିଜର ସ୍ୱାର୍ଥ ପାଇଁକି ସବୁକିଛି କ'ଣ କରିବା, ବଳି ପକାଇଦେବା, ତାହେଲେ ଆପଣା ହସ୍ତରେ ଜିହ୍ବାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ।
ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠେ ସ୍ଥାନ ମିଳଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।